ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ, ତେଣୁ ବର୍ଷାରେ ଏଥର ଭିଜିବ ଦଶହରା। ନବମୀ ଦଶମୀରେ ବର୍ଷିବ। ପ୍ରଥମ ଲଘୁଚାପ 25 ତାରିଖ ବେଳକୁ ଏବଂ ଦ୍ୱିତୀୟ ଲଘୁଚାପ ଅକ୍ଟୋବର ପ୍ରଥମ ସପ୍ତାହରେ ସମ୍ଭାବନା ଅଛି। ତେବେ ଅକ୍ଟୋବର 10 ଯାଏ ରାଜ୍ୟରେ ବାତ୍ୟା ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି। ଯାହା ସୂଚନା ଦିଆଯାଉଛି, ଆସନ୍ତା 24-25 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏ ସମୟରେ ବିଜୁଳି ସହିତ ଘଡ଼ଘଡ଼ି ହୋଇପାରେ। ତେଣୁ ଚାଷୀ କ୍ଷେତରେ କାମ କଲାବେଳେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଘଡ଼ଘଡ଼ି ପାଇଁ ମୌସୁମୀ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଫେରି ନାହିଁ ଓଡ଼ିଶାରୁ, ତେଣୁ 28 ତାରିଖ ପରେ ବି ବର୍ଷା ଲାଗି ରହିବ, ଏକଥା ମଧ୍ୟ ଅନୁମାନ କରାଯାଉଛି। ତା ଛଡ଼ା ଅକ୍ଟୋବର 10 ଯାଏ ଓଡ଼ିଶାକୁ ବାତ୍ୟା ଭୟ ନାହିଁ, ଇଏ ବଡ଼ ସୂଚନା ପାଣିପାଗ ବିଶେଷଜ୍ଞମାନେ ଦେଉଛନ୍ତି। ସେପ୍ଟେମ୍ବରରେ ଲଘୁଚାପ ନଥିବା ବେଳେ ଅକ୍ଟୋବର 3 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ ଆସିପାରେ ବୋଲି ନାସା, କଲମ୍ବିଆ ୟୁନିଭର୍ସିଟି ଭଳି କିଛି ମଡେଲ ଆକଳନ କରୁଛନ୍ତି। ତେଣୁ ଇଏ ବଡ଼ ଖବର ଆସୁଛି, ଦୁଇ ଦୁଇଟି ଯେତେବେଳେ ବାତ୍ୟା ଖବର, କ୍ଷମା କରିବେ, ଲଘୁଚାପର ଖବର ଆସୁଛି, ତେଣୁକରି ଇଏ ଗୋଟିଏ ବଡ଼ ଖବର ଯାହା ରହୁଛି। ଅଧିକ ନିଶ୍ଚିତ ଭାବରେ ଦେଖିବା ଏ ସମ୍ପର୍କରେ କ'ଣ ଅଧିକ କଥା କୁହାଯାଉଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ରହୁଛି। ଓଡ଼ିଶାକୁ ବାତ୍ୟା ଭୟ ନାହିଁ ଏବଂ ଦୁଇଟି ଲଘୁଚାପ, କିନ୍ତୁ ଏଥର ପୂଜା ଭିଜିଯିବ ଏକଥା କୁହାଯାଉଛି। ଏବଂ ଆସନ୍ତୁ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଛି ତାକୁ ଦେଖିବା, ସେମାନେ ସେ ଅନୁସାରେ କ'ଣ ରହିଛି, ଆମର କ'ଣ କହୁଛି। ଆପଣ ଦେଖିପାରୁଥିବେ ଇଏ ଓଡ଼ିଶାର ଚିତ୍ର ଏବଂ 22 ତାରିଖ ଅର୍ଥାତ୍ ଆସନ୍ତାକାଲି ଇଏ କିଭଳି ଭାବରେ ରହିବ ଓଡ଼ିଶାର ଚିତ୍ର, କୋଉଠି କୋଉଠି ବର୍ଷା ହେବ, କୋଉଠି କୋଉଠି ନ ରହିବ। ଆପଣ ଦେଖିପାରୁଥିବେ ଇଏ ଯେଉଁପଟେ ରହୁଛି ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଏବଂ ଦକ୍ଷିଣର କିଛି ଅଂଶରେ ବର୍ଷା ହେବ। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଏପଟେ ଯଦି ଦେଖିବା ସୋନପୁର, ବରଗଡ଼, ବୌଦ୍ଧ, ଏଠି ବର୍ଷା ନାହିଁ କିଛି ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳରେ। କିନ୍ତୁ ଆପଣ ଦେଖିପାରିବେ ଉପକୂଳ କୁହନ୍ତୁ, ପଶ୍ଚିମର କୁହନ୍ତୁ, ଉତ୍ତର କୁହନ୍ତୁ ଏବଂ ଦକ୍ଷିଣ କୋରାପୁଟ, ରାୟଗଡ଼ା, କନ୍ଧମାଳ ଭଳିଆ ଜାଗାରେ କିନ୍ତୁ ପ୍ରବଳ ଏଠି ବର୍ଷା ହେବ। ପ୍ରବଳ ଅର୍ଥାତ୍ ଏଠି ବର୍ଷା ଘଡ଼ଘଡ଼ି ସହିତ ହେବ ଏବଂ ଏଠି ବିଜୁଳି ମଧ୍ୟ ମାରିବାର ଆଶଙ୍କା ରହିଛି। 30ରୁ 40 କିଲୋମିଟର ରହିବ ଏଠି ବର୍ଷା ପବନର ଯାହା ସୂଚନା ମିଳୁଛି। ଇଏ 22 ତାରିଖର କଥା ଦେଖିଲେ, ଯଦି 23 ତାରିଖ ଆଡ଼କୁ ଯିବା, ବର୍ଷା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ହେବା କଥା ସିଏ କମୁଛି ଏବଂ ବିନା ବର୍ଷା କିମ୍ବା ଇଏରେ ରହିଛି, କିଛି ୱାର୍ଣ୍ଣିଂ ଦିଆଯାଇନି। ଯେଉଁ ସବୁଜ ଅଂଶ ଦେଖୁଛନ୍ତି ଆପଣ ଏଇ ମ୍ୟାପ୍ର, ସେଠି ବର୍ଷା ହେବାର ନାହିଁ। କିନ୍ତୁ ଉତ୍ତର ଯେମିତି କେଉଁଝର, ମୟୂରଭଞ୍ଜ ହେଲା, ବାଲେଶ୍ୱର, ଭଦ୍ରକ ହେଲା, ଯାଜପୁର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିକୁ କିନ୍ତୁ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ଅଛି ଏବଂ ଏଠି 30ରୁ 40 କିଲୋମିଟର ପବନ ବହିପାରେ। ଆମେ ଯଦି 24 ତାରିଖକୁ ଯିବା, 24 ତାରିଖ ବେଳକୁ ବି ସେଇଭଳି ଭାବରେ ରହିଛି। ପାଖାପାଖି ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମରେ ଝାରସୁଗୁଡ଼ା, ଦେବଗଡ଼ କୁହନ୍ତୁ, ବରଗଡ଼ କୁହନ୍ତୁ, ସମ୍ବଲପୁର, ଏଗୁଡ଼ିକରେ ବର୍ଷା ନାହିଁ। ପୁରା ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବିଲକୁଲ ବର୍ଷା ନାହିଁ। କିନ୍ତୁ ଆପଣ ଟିକେ ପଳେଇ ଆସନ୍ତୁ, ଉତ୍ତରକୁ ଆସିଯାଆନ୍ତୁ, ପଶ୍ଚିମ ଉତ୍ତର ଯଦି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଦେଖିପାରିବେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଯଦି ଉପକୂଳ ଓଡ଼ିଶା ଏବଂ ଗଜପତି, ଗଞ୍ଜାମ ଭଳିଆ ଯେଉଁଭଳିଆ ଉପକୂଳ ଗୁଡ଼ିକ ରହିଛି ଏବଂ କିଛି ଏଠି ଆମର ବର୍ଷା ଅଛି। ଠିକ୍ ସେଇଭଳି ଭାବରେ ବର୍ଷା, ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ହେବ, 30ରୁ 40 କିଲୋମିଟର ବର୍ଷା ହୋଇପାରେ। କିନ୍ତୁ 25 ତାରିଖ ବେଳକୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳି ଯାଉଛି। ପୁରା 30ଟି ଯାକ ଜିଲ୍ଲାକୁ ଏଠି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିଛି। ଆପଣ ଏଠୁ ସୁନ୍ଦରଗଡ଼, ଝାରସୁଗୁଡ଼ାଠୁ ନେଇକି ପଶ୍ଚିମଠୁ ନେଇକି ଆପଣ ନବରଙ୍ଗପୁର, ମାଲକାନଗିରି ଦକ୍ଷିଣଠୁ ନେଇକି ଗଞ୍ଜାମ, ପୁରୀ, ଜଗତସିଂହ, କେନ୍ଦ୍ରାପଡ଼ା ଉପକୂଳଠୁ ନେଇକି ଉତ୍ତରକୁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଏଗୁଡ଼ିକ ସବୁ ଦେଖନ୍ତୁ, ପୁରା ପୁରୀ ବର୍ଷା ରହିଛି 25 ତାରିଖ ବେଳକୁ ଯେତେବେଳେ ପ୍ରଥମ ଲଘୁଚାପ ଆସିଯାଉଛି। ଏଠି 30ରୁ 40 କିଲୋମିଟର ପବନ ବି ବହିବ, ବିଜୁଳି ବି ମାରିବ। ତେଣୁ ଇଏ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, ଟିକେ ଚାଷୀମାନେ ଏଥିପାଇଁ ଟିକେ ଅଧିକ ସତର୍କ ରହିବେ। 25 ତାରିଖରୁ 26 ତାରିଖ, 26 ତାରିଖ ବି ସମାନ ରହୁଛି, କିନ୍ତୁ ଏଠି ଗୋଟିଏ ଭିନ୍ନତା ଦେଖିବେ, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ। ଆପଣ ଦେଖିପାରୁଥିବେ ଚିତ୍ର, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରି, ଏଠି ପ୍ରବଳ ବର୍ଷାର ଯାହା ରହିଛି।
ମେଘ ଢାଙ୍କିଛି, କଳାହାଣ୍ଡିଆ ମେଘ ଦେଖିପାରୁଥିବେ। ଏପଟେ ଗଜପତି, ଗଞ୍ଜାମ, ଏପଟେ ପ୍ରବଳ ବର୍ଷା ହେବ। ଠିକ୍ ସେଇଭଳି ଆପଣ ଆସିଯାଆନ୍ତୁ ଉତ୍ତରକୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି। କିନ୍ତୁ ମଝି ଯେତିକି ରହିଲା ଆଭ୍ୟନ୍ତରୀଣ ବା ପଶ୍ଚିମାଞ୍ଚଳରେ, ଏଠି ବହୁତ ଅଧିକ ବର୍ଷା ନାହିଁ, ସେଇ 30ରୁ 40 କିଲୋମିଟର ବର୍ଷା ଥିବ। କିନ୍ତୁ ଯୋଉଠି ପ୍ରବଳ ବର୍ଷା କହୁଛି, 7ରୁ 11 ସେଣ୍ଟିମିଟର ବର୍ଷା ହେବାର ଯାହା କୁହାଯାଉଛି। ଏବଂ 26, 27 ବେଳକୁ ପୁଣି ଟିକେ ରହିଛି, ଟିକେ ପୁଣି ଅଲଗା ହେବ। ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେବ। ତେଣୁକରି ଏଇଭଳି ଭାବରେ ଆପଣଙ୍କୁ ଦେଖାଉଥିଲୁ ଯେଭଳି ଭାବରେ 25ରୁ 1 ପର୍ଯ୍ୟନ୍ତ, 23ରୁ ବର୍ଷା 26 ପର୍ଯ୍ୟନ୍ତ ଲାଗି ରହିବ ବିଭିନ୍ନ ଜାଗାରେ ଏବଂ ପୁଣି ପାଗ ପରିବର୍ତ୍ତନ ହେବ। କିନ୍ତୁ ପୁଣି ତାପରେ ଯେତେବେଳେ ପାଗ ପରିବର୍ତ୍ତନ ହେବ, ପୁଣି ଆଉ ଗୋଟିଏ ଯାହା କୁହାଯାଉଛି ଆସିବ ଲଘୁଚାପ।